ଯେଉଁ ମଣିଷଟି ସକାଳୁ ରାତି ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ, ସେଇ ମଣିଷଟି ଆଜି ଆଉ ଏ ଦୁନିଆରେ ନାହିଁ। ସେବା ସମବାୟ ସମିତି ଅଫିସରେ ପିଅନ ଭାବେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ, ଆଉ ସେହି ସ୍ଥାନରେ ହିଁ ଚାଲିଗଲା ତାଙ୍କର ଜୀବନ। କେମିତି ଚଳିବ ଏ ଗରିବ ପରିବାରଟି? ପରିବାର କହିଲେ ତାଙ୍କ ସ୍ତ୍ରୀ ଓ ଗୋଟିଏ ଝିଅ। ସମବାୟ ସମିତି ଅଫିସରେ ପିଅନ ଭାବେ କାର୍ଯ୍ୟ କରି ସେଥିରେ ଯେତିକି ଟଙ୍କା ଆସେ, ସେଇଥିରେ ପରିବାର ଚଳେ। ମୃତ ପିଅନଙ୍କ ସ୍ତ୍ରୀକୁ ଉକ୍ତ ପଦବୀରେ ନିଯୁକ୍ତି ନ ଦେଇ ମାନବିକତା ଭୁଲିଗଲେ ସେବା ସମବାୟ ସମିତି। ଘଟଣାକ୍ରମେ ବଡ଼ବେରଣା ସେବା ସମବାୟ ସମିତିରେ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପିଅନ ରୂପେ କାର୍ଯ୍ୟ କରୁଥିଲେ ଉକ୍ତ ଗ୍ରାମର ମନୋରଞ୍ଜନ ରଣା। ଗତ 2022 ମାର୍ଚ୍ଚ ମାସରେ ଉକ୍ତ ବ୍ୟାଙ୍କରେ କାର୍ଯ୍ୟରତ ଥିବା ସମୟରେ ହଠାତ୍ ତଳେ ପଡ଼ିଯିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲେ ସୁଦ୍ଧା ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ ମନୋରଞ୍ଜନ ରଣାଙ୍କ ସ୍ତ୍ରୀ ରୀତାଞ୍ଜଳି ରଣା ଏବଂ 10 ବର୍ଷର ଗୋଟିଏ ଝିଅ ଅଛି। ଝିଅ ଚିନ୍ମୟୀ ରଣା ପଞ୍ଚମ ଶ୍ରେଣୀରେ ପାଠ ପଢୁଛି। ଆଉ ଏହି ସମୟରେ ବାପା ଯେ ତାକୁ ଛାଡ଼ିକି ଚାଲିଗଲା, ସେ କଥାକୁ ଝିଅ ସହିପାରୁନି। ଦେଖୁନାହାନ୍ତି କିପରି ମାର କୋଳରେ ମଥା ଦେଇ ଭୋ ଭୋ ହୋଇ କାନ୍ଦି ପକାଉଛି। ସ୍ୱାମୀଙ୍କ ମୃତ୍ୟୁ ପରେ ରୀତାଞ୍ଜଳି ଝିଅକୁ କିପରି ପାଠ ପଢ଼ାଇ ବଡ଼ ମଣିଷ କରାଇବେ ଏବଂ ନିଜେ ଦିମୁଠା ଖାଇବା ସହ ଝିଅକୁ ଦିମୁଠା ଖୁଆଇବେ, ସେ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ସ୍ତ୍ରୀ। ବଡ଼ ବେରଣା ସେବା ସମବାୟ ସମିତି ସମ୍ପାଦକଙ୍କୁ ତାଙ୍କ ସ୍ୱାମୀଙ୍କ ଚାକିରିରେ ନିଯୁକ୍ତି ଦେବା ପାଇଁ ଆକୁଳ ନିବେଦନ କରିଥିଲେ।
2 ଲକ୍ଷ ଟଙ୍କା କରଜ କରିକି ଆଣିକି, ଟଙ୍କା ଖର୍ଚ୍ଚ କରିକି ତାଙ୍କ ପାଇଁ ବହୁତ ଟଙ୍କା ଖର୍ଚ୍ଚ କଲି। ଅପରେସନ୍ ତାଙ୍କର ମୁଣ୍ଡ ବି ହେଲା। ତାଙ୍କ ବ୍ରେନ୍ ଅପରେସନ୍ ହେଲା ପରେ ସିଏ ଆଉ ବଞ୍ଚିଲେନି। ସିଏ ଚାଲିଗଲା ପରେ ଆମେ ମା ଝିଅ ଦୁଇ ଜଣ ବେସାହାରା ହେଇଗଲୁ। ମୋର ଛୋଟ ଝିଅଟେ, ଝିଅକୁ କେମିତି ମଣିଷ କରିବି? ତାକୁ ପାଠ ପଢ଼ିବା ପାଇଁ ବି ଝିଅ ଚାହୁଁଛି, ହେଲେ ତାକୁ ଖାତା ପେନ୍ ବି ଖଣ୍ଡେ ମୁଁ ଦେଇପାରୁନି। ସେ ସୋସାଇଟିରେ ରହିବା ପାଇଁ ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କୁ ବହୁବାର ଅନୁରୋଧ କଲି ରହିବା ପାଇଁ। ମୋତେ ହଁ ହଁ କଲେ, କହିଲେ ହଁ ତୁମେ ହିଁ ରହିବ। ମୋତେ ଆଜି ମିଛ ପ୍ରତିଶ୍ରୁତି ଦେଇ ଆସିଛନ୍ତି। ମୋତେ ରଖିବା ପାଇଁ କହି ମୋ ବଦଳରେ ଆଉ କାହାକୁ, ଅନ୍ୟ କାହାକୁ ରଖି ସାରିଲେଣି।
ବ୍ୟାଙ୍କ ସମ୍ପାଦକ ତୁମ ସ୍ୱାମୀ ପୋଷ୍ଟ ଅଫିସରେ ତୁମକୁ ରଖାଯିବ କହି ମିଛ ପ୍ରତିଶ୍ରୁତି ଦେଇ ଆସୁଥିଲେ। କିଛି ଦିନ ପରେ ରୀତାଞ୍ଜଳି ଶୁଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀଙ୍କ ଉକ୍ତ ପୋଷ୍ଟରେ ଅନ୍ୟ ଜଣଙ୍କୁ ରଖାଯାଇଛି। ଏବେ ସ୍ୱାମୀଙ୍କ ମୃତ୍ୟୁ ପରେ ରୀତାଞ୍ଜଳି ଏବଂ ଝିଅ ଚିନ୍ମୟୀ ଭାତ ସାଙ୍ଗକୁ ଖଟା ଖାଇ ଜୀବନ ବିତାଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବଡ଼ବେରଣା ଗ୍ରାମ ମନ୍ଦିର ସାହିର ରୀତାଞ୍ଜଳି ରଣାଙ୍କ ଦୁଃଖ ଶୁଣି ସମବାୟ ସମିତି ସମୂହ ଉପ ନିର୍ବନ୍ଧକଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଖୋର୍ଦ୍ଧା ଜିଲ୍ଲାପାଳ।
କଲେକ୍ଟର ସାର୍ ଡିଆର୍ସିଏସ୍ ମ୍ୟାଡ଼ାମକୁ କହିଛନ୍ତି ଇନକ୍ୱାରି କରିବା ପାଇଁ। ମ୍ୟାଡ଼ାମ୍, ଡିଆର୍ସିଏସ୍ ମ୍ୟାଡ଼ାମ୍ ମୋତେ ଅଥରାଇଜ୍ କରିଛନ୍ତି ଇନକ୍ୱାରି କରିବା ପାଇଁ। ମୁଁ ଜୁନ୍ 8 ତାରିଖରେ ବଡ଼ବେରଣା ପ୍ୟାକ୍ସରେ ଗୋଟେ ଇନକ୍ୱାରି ରଖୁଛି। ମୁଁ ସମସ୍ତଙ୍କୁ ଡାକିବି। ଗୀତାଞ୍ଜଳି ରଣାଙ୍କୁ ମଧ୍ୟ ନୋଟିସ୍ ଇସ୍ୟୁ କରିଛି। ଆଉ ସେଇ ଜୁନ୍ 8 ତାରିଖରେ ମୁଁ ଇନକ୍ୱାରି କଲା ପରେ ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡରେ ଆମେ କ'ଣ ଅସୁବିଧା ହେଇଛି ତାଙ୍କର ଆମେ କନସିଡ଼ର କରିବୁ।
ଖୋର୍ଦ୍ଧା ଜିଲ୍ଲାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।